ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, କାରଣ ମୁଁ ଭଲ ଅଛି। ମୁଁ ଚାହେଁ ସମସ୍ତେ ଭଲରେ ରୁହନ୍ତୁ। ତ ଆଜି ଆମ ଘରେ ଆମେ ବନାଉଥିଲେ ବେଙ୍ଗଲୀ ଷ୍ଟାଇଲର ମାଛ ଝୋଳ, ଯାହାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ମାଛ ଝୋଳ ପାଇଁ ପ୍ରଥମେ ମୁଁ ରୋହୁ ମାଛକୁ ଭଲ ଭାବରେ ଧୋଇ ଦେଇକି ସେଥିରେ ଲୁଣ ଆଉ ହଳଦୀ ମିଶାଇକି ତାକୁ କିଛି ସମୟ ପାଇଁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ି ଦେଉଛି। ମାଛର ଝୋଳଟା ଇଲିଶି ମାଛରେ ବି ଭଲ ଲାଗେ, ରୋହୁ ମାଛରେ ବି ଭଲ ଲାଗେ, କିନ୍ତୁ ଇଲିଶି ମାଛର ତା'ର ଟେଷ୍ଟଟା ପୁରା ୟୁନିକ୍, ପୁରା ନିଆରା, ପୁରାପୁରି ବେଙ୍ଗଲୀ। ହଉ ଦେଖନ୍ତୁ, ଏବେ ମୁଁ ଫ୍ରାଇଂ ପ୍ୟାନ୍ ବସାଇ ଦେଇଛି। ଫ୍ରାଇଂ ପ୍ୟାନ୍ରେ ମାଛ ଭାଜିବା ପାଇଁ ସବୁଠୁ ବେଷ୍ଟ ତେଲ ହେଉଛି ସୋରିଷ ତେଲ, କାରଣ ସୋରିଷ ତେଲର ମାଛର ଟେଷ୍ଟ ବି ଏନହାନ୍ସ ହେଇଯାଏ ଆଉ ସୋରିଷ ତେଲଟା ଆମ ଦେହ ପାଇଁ ଭଲ। ସୋରିଷ ତେଲ ଆମ ବଡ଼ିରେ ଥିବା ବ୍ୟାଡ଼୍ କୋଲେଷ୍ଟ୍ରଲ୍ ସହିତ ଫାଇଟ୍ କରେ। ତ ଦେଖନ୍ତୁ, ମାଛ ଭାଜିବା ପାଇଁ ପ୍ରଥମେ ତେଲକୁ ବହୁତ ଗରମ କରିବେନି, ମାନେ ମିଡ଼ିୟମ୍ ଗରମ ହେବା ଦରକାର। ତାପରେ ମାଛ ଗୁଡ଼ିକୁ ସବୁ ଗୋଟେ ଗୋଟେ ଭାଜି ପକାଇବେ। ମୁଁ ସବୁ ମାଛକୁ ଗୋଟେ ଗୋଟେ କରିକି ଭାଜିବା ପାଇଁ ତାକୁ ଦେଇଦେଲିଣି ଫ୍ରାଇଂ ପ୍ୟାନ୍ରେ। ତାକୁ ଏବେ ଗୋଟେ ପଟ ହେଇଗଲା ପରେ ଆଉ ଗୋଟେ ପଟକୁ ଓଲଟେଇ ଦେବେ। ଏବେ ସେପଟ ବି ହେଇଗଲା, ତ ପୁଣି ଆର ପଟକୁ ପୁଣି ପାଲଟି ଦେବେ। ସେମିତି କଲେ ମାନେ ମାଛଟା ଭଲ ଭାବରେ ଟିକେ ଭାଜି ହେବ। ପୁରା ପୁଣି କଡ଼କ ବି ଭାଜିବେନି କି ନରମ ବି ନୁହେଁ, ମିଡ଼ିୟମ୍ ଭାଜିବେ। ତାପରେ ଗୋଟେ ଗୋଟେ ମାଛକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବେ। ତାପରେ ବାକି ଥିବା ତେଲରେ ମାଛର ମୁଣ୍ଡ ଆଉ ଲାଞ୍ଜକୁ ଭାଜିଦେବେ। ବାସ୍, ତାକୁ ଏବେ କାଢ଼ିଦେବେ ଭାଜି ହେଇସାରିଲା ପରେ। ତାପରେ ସେଇ ତେଲରେ ମୁଁ କାଟିକି ରଖିଥିଲି କିଛି ଆଳୁ, ତାକୁ ସେଇ ତେଲରେ ଭାଜିଦେବେ। ଆଗୁଆ ଆଳୁ ଭାଜିବେନି, କାରଣ ମାଛ ତେଲରେ ଆଳୁ ଭାଜିଲେ ମାଛ ତେଲର ଯେଉଁ ଥିବ ମାଛର ଯେଉଁ ଆରୋମାଟା, ସେଇଟା ତା ଭିତରେ ଇଏ ହେଇଯିବ, ଆଳୁ ସହିତ ମିଶିଯିବ। ତାପରେ ଆଳୁକୁ ଭଲ ଭାବରେ ଭାଜି ସାରିଲା ପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବେ। ମୁଁ ଆଉ ଗୋଟେ ଭଜା କରିବା ପାଇଁ ଭେଣ୍ଡି ଆଉ ଆଳୁ କାଟିକି ରଖିଥିଲି। ଏବେ ଯେଉଁ ଫ୍ରାଏ କରିଥିବା ଯେଉଁ ତେଲ ଟିକେ ବଞ୍ଚିଥିଲା, ତାକୁ ଆଉ ଗୋଟେ କଡ଼େଇରେ ଢାଳିଦେବେ। ତାପରେ ଆଉ ଅବଶିଷ୍ଟ ତେଲ, ସୋରିଷ ତେଲ, ତାକୁ ପକାଇଦେବେ।
Hello guys.
ତେଲକୁ ବେଶୀ ଗରମ କରିବେନି। ବେଶୀ ଗରମ ହେଇଗଲେ ଯାହା ବି ଆମେ ତା ଭିତରେ ପକାଇବା ସେଇଟା ପୋଡ଼ିଯିବ ସାଙ୍ଗେ ସାଙ୍ଗେ। ତାପରେ ଆମେ ତେଜପତ୍ର ପକାଇଦେବା। ଆଉ ଏଥିରେ ମୁଁ କିଛି କଞ୍ଚା ଲଙ୍କା ତାକୁ ମଝିରେ ଚିରି ଦେଇଥିଲି, ତାକୁ ପକାଇକି ଭଲ ଭାବରେ ଟିକେ ଭାଜିଦେଲି। ତାପରେ ଅଳ୍ପ କଳା ଜିରା ପକାଇଦେବା। ମାଛର ଝୋଳ ପାଇଁ କଳା ଜିରାର ଟେଷ୍ଟ ହେଉଛି ବହୁତ ଅଲଗା। ଆପଣ ଚାହିଁଲେ ଜିରା ବି ପକାଇ ପାରିବେ। ତାପରେ କିଛି ପିଆଜ ପକାଇଦେବା। ପିଆଜକୁ ଏପଟ ସେପଟ କରିକି ଭାଜିଦେବା। ପିଆଜ ଭାଜି ହେଇଗଲେ ଏଥିରେ ମୁଁ କିଛି ପିଆଜ ପେଷ୍ଟ ବନେଇଥିଲି। ଖାଲି ପିଆଜ, 3ଟି ପିଆଜ ନେଇଥିଲି ଛୋଟ ଛୋଟ, ତାକୁ ପେଷ୍ଟ ବନେଇ ଦେଇଥିଲି। ସେ ପିଆଜ ପେଷ୍ଟକୁ ପକାଇ ଦେଇକି ଭଲ ଭାବରେ ପିଆଜ କଳା ଜିରା ସହିତ ତାକୁ କଷିନେବା। ଏଥିରେ ଆଉ କିଛି ମସଲା ପଡ଼ିବ ନାହିଁ, ଯେମିତି ଅଦା ରସୁଣ ପେଷ୍ଟ, ସୋରିଷ ପେଷ୍ଟ, ଏଗୁଡ଼ା କିଛି ପଡ଼ିବନି। ପିଆଜଟା ଯେତେବେଳେ କଷି ହେଇ ଆସିବ, ତା'ର ସ୍ମେଲ୍ ହିଁ ଆପଣଙ୍କୁ ମିଠା ମିଠା ଲାଗିବ। ତାପରେ ଆପଣ ତା ଭିତରେ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଅଳ୍ପ ପକାଇବେ। ତାପରେ ଧନିଆ ଗୁଣ୍ଡ ପକାଇକି ତାକୁ ଆଉ ଥରେ କଷିଦେବେ। କିଛି ପାଣି ଦେଇଦେବେ।
ତାପରେ ଏଠି ମୁଁ ଗୋଟେ ବିଲାତି ପକାଇ ଦେଇଥିଲି। ବିଲାତି ପକାଇ ଦେଇକି କିଛି ଲୁଣ ଦେଇକି ତାକୁ ଆଉ ଥରେ କଷିଦେବେ। ତାପରେ ତାକୁ ଘୋଡ଼େଇ ଦେବେ। ୟା ଭିତରେ ମୁଁ ଭୁଲି ଯାଇଥିଲି ମୁଁ ଭିଡ଼ିଓ ବନାଉଛୁ। ମାଛ ଦେଇ ଦେଇଥିଲି ଆଉ ଆଳୁ ବି ଦେଇ ଦେଇଥିଲି। ସେ ଫୁଟିଏ ଫୁଟେ। ଚାଲନ୍ତୁ, ଏବେ ଆମେ ଭଜା କରିବା। ଭଜାରେ ମୁଁ ପିଆଜ, ଫୁଟଣ, ଲଙ୍କା ଦେଇ ଦେଇଥିଲି। ତାପରେ ଯେଉଁ ଭେଣ୍ଡି ଆଳୁ କାଟିକି ରଖିଥିଲି, ତାକୁ ପକାଇ ଦେଇକି ଲୁଣ ହଳଦୀ ଦେଇକି, ଲଙ୍କା ଗୁଣ୍ଡ ଦେଇକି ଆଉ ଟିକେ ଜିରା ଗୁଣ୍ଡ ଦେଇକି ତାକୁ ଭାଜିଦେବା। ଏପଟେ ଦେଖିବା ଆମର ମାଛ ଫୁଟିଲା ନା ଫୁଟିନି। ମାଛ ଝୋଳ ଫୁଟିଗଲାଣି। ଝୋଳ ଆପଣ ଆପଣଙ୍କ ଅନୁସାରେ ବନେଇବେ। ତାପରେ ଧନିଆ ପତ୍ର ଦେଇଦେବା, ମାନେ ଫାଇନାଲ୍ ଟଚ୍। ଏପଟେ ଭଜା ବି ହେଇଗଲାଣି।
My emotions in a healthy manner and just become the right person that actually matters. Every day I drive
ବାସ୍, ଭଜା ପୁରାପୁରି ରେଡ଼ି। ଏବେ ଚାଲନ୍ତୁ ପ୍ଲେଟିଂ କରିବା।
Job.
ଆମ ଘରେ ଆମେ ସମସ୍ତେ କଂସା ଥାଳିରେ ହିଁ ଖାଉ ଭାତ। କଂସା ଥାଳିରେ ଭାତ ଖାଇଲେ କୁହନ୍ତି, ମାନେ କ'ଣ କହିବି, ଦେହ ସୁସ୍ଥ ରୁହେ। ତ ସେଇଥିପାଇଁ କଂସା ଥାଳିରେ ଆମେ ଭାତ ଖାଉ। ତ ମାଛ ଝୋଳ, ଭଜା ଆଉ ଭାତ, ତା ସହିତ ଲେମ୍ବୁ ଗୋଟେ, ପିଆଜ ଗୋଟେ ଆଉ ଗୋଟେ କଞ୍ଚା ଲଙ୍କା। ରେଡ଼ି ହେଇଗଲା ଆମର ମାଛ ଝୋଳ। Bye bye.